ବାଣ ଗୋଦାମରେ ଭୟଙ୍କର ବିସ୍ଫୋରଣ। ବୌଦ୍ଧ ପୁରୁଣାକଟକ ଥାନା ଅଞ୍ଚଳରେ ଘଟଣା ଘଟିଛି। ବାଣ ଗୋଦାମରେ ଭୟଙ୍କର ବିସ୍ଫୋରଣ ହୋଇଛି। ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏକାଧିକ ଗୁରୁତର ହୋଇଛନ୍ତି। ଅନେକ ଲୋକ ଚାପି ହୋଇ ରହିଥିବା ସୂଚନା ରହୁଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିଛି ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ରହିଛି। ପୁରୁଣା କଟକ ଥାନା ଜିଆଁକଟା ଗାଁରେ ଅଘଟଣ ଘଟିଛି। ଯାହା ବଡ଼ ଖବର ହେଉଛି, ବାଣ ଗୋଦାମରେ ଭୟଙ୍କର ବିସ୍ଫୋରଣ। ଏ ଘଟଣା ଘଟିଛି ବୌଦ୍ଧ ପୁରୁଣା କଟକ ଥାନା ଅଞ୍ଚଳରେ। ବାଣ ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ହୋଇଛି, ଏକାଧିକ ଗୁରୁତର ହୋଇଛନ୍ତି, ଅନେକ ଲୋକ ଚାପି ହୋଇ ରହିଥିବା ସୂଚନା ମିଳିଛି। ବେଆଇନ ଭାବରେ ବାଣ ଗୋଦାମ ଚାଲିଥିଲା। ସମ୍ପୂର୍ଣ୍ଣ ଜନବସତି ଅଞ୍ଚଳରେ ଗୋଦାମ ଚାଲିଥିଲା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିଛି ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ଏ ମୃତ୍ୟୁ ସଂଖ୍ୟା ବୃଦ୍ଧି ହେବାର ସମ୍ଭାବନା ବା ଆଶଙ୍କା ବୃଦ୍ଧି ପାଉଛି। ପୁରୁଣା କଟକ ଥାନା ଜିଆକଟା ଗାଁରେ ଏ ଅଘଟଣ ଘଟିଛି। ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି କିଭଳି ଭାବରେ ଧ୍ୱଂସ ବିଧ୍ୱଂସ ପୁରା ପରିବେଶ, କାରଣ ବେଆଇନ ଭାବରେ ଯେତେବେଳେ ବାଣ ଏଠାରେ ଭିଡ଼ା ଯାଉଥିଲା, ତିଆରି କରାଯାଉଥିଲା, ସେହି ସମୟରେ ଏ ବାଣ ଗୋଦାମରେ ଭୟଙ୍କର ବିସ୍ଫୋରଣ ଘଟିଛି। ଏ ବାବଦରେ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ବୌଦ୍ଧ ପ୍ରତିନିଧି ଅବଦୁଲ ମହସିନ ଖାନ ଯୋଡ଼ି ହେଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ସମ୍ପୂର୍ଣ୍ଣ ଜନବସତି ଅଞ୍ଚଳରେ ବାଣ ଭିଡ଼ା ଯାଉଥିଲା, ଗୋଦାମ ଥିଲା ଏବଂ ସେଠି ଅନେକ ଲୋକ କାର୍ଯ୍ୟ କରୁଥିଲେ, ଯାହାଫଳରେ ଆଜି ବିସ୍ଫୋରଣ ଫଳରେ ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ଏବଂ ଜଣଙ୍କର ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି। ଏ ଘଟଣାକୁ ନେଇକି ବର୍ତ୍ତମାନ କ'ଣ ତଦନ୍ତ ପ୍ରକ୍ରିୟା ଦେଖୁଛନ୍ତି, ଉଦ୍ଧାର କାର୍ଯ୍ୟ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ କହିବାକୁ ଗଲେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଅଗ୍ନିଶମ ବିଭାଗ ଆଉ ପୋଲିସ ଏବେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କିନ୍ତୁ ଅପରପକ୍ଷେ ଦେଖିବାକୁ ଗଲେ ଏଇ ବେଆଇନ ବାଣ କାରଖାନା ଯୋଉ ରହିଥିଲା, ଯୋଉ ରହିଛି ଭୈରବୀ ମନ୍ଦିର, ପୁରୁଣା କଟକ ଭୈରବୀ ମନ୍ଦିର ପଛ ପାର୍ଶ୍ୱରେ ଯେଉଁ ଗାଁ ରହିଛି ଜିଆଁକଟା ଗାଁରେ, ସେଇ ଗାଁ ସାତ ଘରେ ବାଣ ତିଆରି ଚାଲିଥିଲା ଏବଂ ବେଆଇନ ବାଣ କାରଖାନାରେ ଏହି ବିସ୍ଫୋରଣଟି ଘଟିଛି ଏବଂ ଯେଉଁଥିରେ କି ଜଣେ ମୃତ ହୋଇଥିବାର ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି ଏବଂ ଅନେକ ଆହତ ରହିଛନ୍ତି ଏବଂ କିଛି ଲୋକ ଏବେ ମଧ୍ୟ ସେଇ ଘର ମଧ୍ୟରେ ଚାପି ହୋଇ ରହିଥିବା ଯାହା ସୂଚନା ରହୁଛି। ତାଜା ସୂଚନା ଦେଖିବାକୁ ଗଲେ ଲୋକେ ଯେତେବେଳେ ଉଦ୍ଧାର କରିବାକୁ ଯାଉଥିଲେ ଏବଂ ଯେଉଁ ଉଦ୍ଧାରକାରୀ ଦଳ ସେଇଠି ରହିଛନ୍ତି, ସେମାନେ ଯେତେବେଳେ ଉଦ୍ଧାର କରିବାକୁ ପ୍ରୟାସ କରୁଛନ୍ତି, ଘର ଭିତରେ ଗୋଟେ ଗ୍ୟାସ ଟାଙ୍କି ରହିଛି, ଯେଉଁଥିପାଇଁ କି ସେ ଘର ଭିତରକୁ ଯିବା ପାଇଁ ଲୋକେ ଭୟ କରୁଛନ୍ତି ମଧ୍ୟ। ଏବଂ କିଭଳି ଭାବରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଯିବ ଏବଂ କିଭଳି ଭାବରେ ଲୋକଙ୍କୁ ସୁରକ୍ଷିତ ଭାବରେ ସେଟାକୁ କାଢାଯିବ ଏବଂ କିଭଳି ଭାବରେ ତାଙ୍କୁ ଚିକିତ୍ସା କରାଯିବ, ସେ ଦିଗରେ ମଧ୍ୟ ତଦନ୍ତ ଜାରି ରହିଛି, ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଉଛି। କିନ୍ତୁ ଦେଖିବାକୁ ଗଲେ ବେଆଇନ ଭାବରେ ଏଇ ଯୋଉ ବାଣ କାରଖାନା ଚାଲୁଥିଲା ପୁରୁଣା କଟକ ଥାନା ଅଞ୍ଚଳରେ, କିଭଳି ଭାବରେ ଦୀର୍ଘ ସମୟ ଧରି ଏଇ ବାଣ କାରଖାନା ଚାଲୁଥିଲା ଏବଂ କେହି ଜାଣିପାରୁନଥିଲେ। ଜନବସତି ମଧ୍ୟରେ ବାଣ କାରଖାନା ଚଳାଇବା ପାଇଁ ଏମାନଙ୍କୁ ଅନୁମତି ଦେଲା କିଏ? ଯଦିଓ ଏମାନଙ୍କୁ ଅନୁମତି ଦେଇନଥିଲା, ତେବେ କିଭଳି ଭାବରେ ପୁରୁଣା କଟକର ପୋଲିସ କିମ୍ବା ଅନ୍ୟ କୌଣସି ଅଧିକାରୀ ଏ ନେଇ ଜାଣିପାରିଲେ ନାହିଁ, ତାହା ଏବେ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଯାହା ଦେଖିବାକୁ ଗଲେ ଅନେକ ଲୋକ ଆହତ ହୋଇଛନ୍ତି, କାହାର ଗୋଡ ଛିଣ୍ଡିଛି ତ କାହାର ହାତ ଛିଣ୍ଡିଛି। ବହୁତ ଲୋକ ଏବେ ପୁରୁଣା କଟକ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବହୁତ ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଉଛି। ଉଦ୍ଧାରକାରୀ ଦଳ ଲାଗିଛନ୍ତି ଏବଂ ମେଡିକାଲ ଟିମ୍ ଲାଗିଛନ୍ତି ଏବଂ ଯାହା ରହିଛି ଅଗ୍ନିଶମ ବିଭାଗ ମଧ୍ୟ ଲାଗିଛନ୍ତି। କିଛି ସମୟ ପରେ ଓଡ୍ରାଫ ଟିମ୍ ମଧ୍ୟ ସେଠି ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ କରିବା ନେଇ ଯାହା ସୂଚନା ରହିଛି। କିନ୍ତୁ ଦେଖିବାକୁ ଗଲେ କିଭଳି ଭାବରେ ଏହି ବିସ୍ଫୋରଣ ଘଟିଲା ଏବଂ କେତେ ଲୋକ ଏଥିରେ ମୃତାହତ ହୋଇଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆସିନଥିଲେ ମଧ୍ୟ ଜଣଙ୍କର ମୃତାହତ ସୂଚନା ଆସିଛି ଏବଂ ଅନେକ ଲୋକ ଯେହେତୁ ଏବେ ମଧ୍ୟ ସେଇଠି ଚାପି ହୋଇ ରହିଛନ୍ତି, ତେବେ ସେମାନଙ୍କର କିଭଳି ଭାବରେ ତାଙ୍କୁ ଉଦ୍ଧାର କରାଯିବ ସେ ନେଇ ମଧ୍ୟ ସମସ୍ତ ଦିଗରେ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ଓଡ୍ରାଫ ଦଳ ଯାହା ରହିଛନ୍ତି କିଛି ସମୟ ମଧ୍ୟରେ ସେଠି ପହଞ୍ଚି ତାଙ୍କୁ ମଧ୍ୟ ଉଦ୍ଧାର କାର୍ଯ୍ୟ କରାଯିବ ଏବଂ କିଭଳି ଭାବରେ ତାଙ୍କୁ ସୁରକ୍ଷିତ ଭାବରେ ଯେଉଁମାନେ ଭିତରେ ଚାପି ହେଇ ରହିଛନ୍ତି ତାଙ୍କୁ ସୁରକ୍ଷିତ।
କିନ୍ତୁ ସବୁଠୁ ବଡ଼ କଥା ଅବଦୁଲ, ଯେ ଏ ବାଣ ଗୋଦାମଟି କେତେ ଦିନ ଧରିକି ଚାଲିଥିଲା ଏବଂ କେତେ ଦିନ ଧରିକି ଏ ଗୋଦାମ ଚାଲିବା ଫଳରେ ବର୍ତ୍ତମାନ ଏ ସ୍ଥିତି ସାମ୍ନାକୁ ଆସୁଛି, ଏବଂ ସବୁଠୁ ବଡ଼ କଥା ହେଉଛି ଏ ବାବଦରେ ପ୍ରଶାସନ ନଜର ଥିଲା କି ନାହିଁ?
ଦେଖନ୍ତୁ, ଆମେ ଯାହା ସୂଚନା ନେଉଥିଲୁ, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ବେଆଇନ ବାଣ ଗୋଦାମ ଏବଂ ଜନବସତି ମଧ୍ୟରେ ଏ ବେଆଇନ ବାଣ ଗୋଦାମ ଚାଲିଥିଲେ ମଧ୍ୟ ଏ ବାଣ ଗୋଦାମ ଦୀର୍ଘ ସମୟ ଧରି ଚାଲିଥିବା ଯାହା ସୂଚନା ରହିଛି। କିନ୍ତୁ ପ୍ରଶାସନର ଏଥିପ୍ରତି ଦୃଷ୍ଟି ଥିଲା ନା ନାହିଁ କି ଜାଣି ଶୁଣି ପୋଲିସ ପ୍ରଶାସନ ଏମାନଙ୍କୁ ଚାପି ରଖୁଥିଲା ଏବଂ ଜିଲ୍ଲା ପ୍ରଶାସନ ଏମାନଙ୍କୁ ପ୍ରଶ୍ରୟ ଦଉଥିଲେ, କିଭଳି ଭାବରେ ସେଇ ଥାନା ଅଞ୍ଚଳର ଥାନା ଅଧିକାରୀ ହୁଅନ୍ତୁ କିମ୍ବା ପ୍ରଶାସନ ହୁଅନ୍ତୁ, ବ୍ଲକ ପ୍ରଶାସନ ହୁଅନ୍ତୁ, କିଭଳି ଭାବରେ ଜାଣିପାରିଲେ ନାହିଁ ଏଭଳି ଏକ ଜନବସତି ଅଞ୍ଚଳରେ ଗୋଟେ ବିସ୍ଫୋରକ ସାମଗ୍ରୀ ତିଆରି ହଉଥିଲା ଏବଂ ଯାହାର ଫଳରେ କି ଆଜି ଗୋଟେ ବିସ୍ଫୋରଣ ଘଟିଛି ଏବଂ ଜଣେ ମୃତାହତ ହୋଇଛନ୍ତି ଏବଂ ଅନେକଙ୍କ ଆହତ ହୋଇଛନ୍ତି ଏବଂ ଗୁରୁତର ମଧ୍ୟ ହୋଇଛନ୍ତି, ହାତ ଗୋଡ଼ ଛିଣ୍ଡିଛି ଲୋକଙ୍କର।
ତମେ ଅନ୍ୟ ଥିଲା।
ଏବଂ ଯାହା ରହିଛି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହେଇଯାଇଛି, ବିଭିନ୍ନ ଘର ଦ୍ୱାର ଭାଙ୍ଗି ଯାଇଛି, ଚାଳ ଛପର ଘର କୁହନ୍ତୁ, କିଛି ଲୋକଙ୍କ ଛାତ ଘର ଭାଙ୍ଗି ଯାଇଛି। ଏବଂ ପୁରୁଣା କଟକ ବଜାରରେ ଯେଉଁ ସୋରୁମ ରହିଛି, ଗାଡି ସୋରୁମ ରହିଛି, ଯେଉଁ ଅନ୍ୟ ଅନ୍ୟ ଦୋକାନ ରହିଛି, ସେ ଦୋକାନ ମାନଙ୍କର କାଚ ମଧ୍ୟ ଭାଙ୍ଗି ଯାଇଥିବାର ଯାହା ସୂଚନା ରହିଛି। ତେବେ ଏଥିରୁ ସ୍ପଷ୍ଟ ଅନୁମେୟ ଯେ କିଭଳି ଭାବରେ ବିସ୍ଫୋରଣ ଘଟିଥିଲା ଏବଂ କେତେ ମାତ୍ରାରେ ବିସ୍ଫୋରଣ ଘଟିଛି, ଯେଉଁଥିପାଇଁ କି ଏତେ ବିଧ୍ୱସ୍ତ କରିଯାଇଛି ସେ ଅଞ୍ଚଳକୁ ଏବଂ ସେ ଅଞ୍ଚଳର ଲୋକେ ଏବେ ତ୍ରାହି ତ୍ରାହି ଡାକୁଛନ୍ତି। କିଭଳି ଭାବରେ ପୋଲିସ ପ୍ରଶାସନ ହଉ, ବ୍ଲକ ପ୍ରଶାସନ ହଉ, ଏମାନଙ୍କୁ ପ୍ରଶ୍ରୟ ଦଉଥିଲେ ଏବଂ ଏ ବାଣ ତିଆରି ପାଇଁ ତାଙ୍କୁ ଆଜି ପର୍ଯ୍ୟନ୍ତ କିଭଳି ଭାବରେ ଏଠି ପ୍ରଶ୍ରୟ ଦଉଥିଲେ ଏବଂ ଏଇ ପ୍ରଶ୍ରୟ ପାଇଁ ହିଁ ଆଜି ଏଭଳି ଏକ ଅଘଟଣ ଘଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିଭଳି ଭାବରେ ବହୁତ ବ୍ଲକ ପ୍ରଶାସନ କିଭଳି ଭାବରେ ଜାଣିପାରିଲା ନାହିଁ, କିଭଳି ଭାବରେ ପୋଲିସ ପ୍ରଶାସନ ଜାଣିପାରିଲା ନାହିଁ, କାହିଁକି ଏଭଳି ଭାବରେ ତାଙ୍କୁ ପ୍ରଶ୍ରୟ ଦିଆଗଲା?
ବର୍ତ୍ତମାନ କଣ ଅବ୍ଦୁଲ ଅନୁମାନ କରାଯାଉଛି, କେତେ ଲୋକ ଆହୁରି ଫସି ରହିଥିବା ସନ୍ଦେହ କରାଯାଉଛି, କେତେ କର୍ମଚାରୀ ଏଠି କାମ କରୁଥିଲେ, ଏ ବାବଦରେ କଣ ସ୍ପଷ୍ଟ ସୂଚନା ମିଳିପାରୁଛି? ଯିଏ ମୃତକ ରହିଛନ୍ତି ସେ ସେଇ ଗ୍ରାମବାସୀ ନା ଆଉ କିଏ ବାହାର ଅଞ୍ଚଳରୁ ଆସି ଏଠି କାର୍ଯ୍ୟ କରୁଥିଲେ, ଏ ବାବଦରେ କଣ ସୂଚନା ରହୁଛି?
ଦେଖନ୍ତୁ, ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିନଥିବା ବେଳେ ଯାହା ସୂଚନା ରହିଛି 5-7 ଜଣ ଲୋକ ସେ ଭିତରେ କାମ କରୁଥିଲେ ଏବଂ ଏବେ ମଧ୍ୟ 3-4 ଜଣ ଲୋକ ସେଠି ଚାପି ହୋଇଥିବାର ଯାହା ସୂଚନା ରହିଛି। କିନ୍ତୁ ଉଦ୍ଧାରକାରୀ ଦଳ ସେଠି ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଛି। ଯେହେତୁ ଗ୍ୟାସ ଟାଙ୍କି ସେଇଠି ରହିଛି ଭିତରେ ଏବଂ ଗ୍ୟାସ ଟାଙ୍କି କିଛି ଦୂରରେ ହିଁ ସେ ବିସ୍ଫୋରଣଟା ହେଇଛି ଏବଂ ଗ୍ୟାସ ଟାଙ୍କି ନିକଟରେ ହିଁ ନିଆଁ ଜଳୁଛି, ଏବେ ଲୋକ ଟିକେ ଭୟ କରୁଛନ୍ତି ଏବଂ ଅଗ୍ନିଶମ ବାହିନୀ ମଧ୍ୟ ତାର ପ୍ରସ୍ତୁତି କରୁଛି କିଭଳି ଭାବରେ ସେ ଗ୍ୟାସ ଟାଙ୍କିକୁ ସେଇଠୁ ସାଇଡ କରାଯିବ ଏବଂ କିଭଳି ଭାବରେ ସେ ତଳେ ଚାପି ହୋଇଥିବା ଲୋକଙ୍କୁ ଉଦ୍ଧାର କରାଯିବ। ଏବଂ ଏହି ଉଦ୍ଧାର କାର୍ଯ୍ୟରେ ଯଥାଶୀଘ୍ର ଓଡ୍ରାଫ ଟିମ୍ ମଧ୍ୟ ସେଠି ସାମିଲ ହେବାର ସୂଚନା ରହିଛି ଏବଂ ଓଡ୍ରାଫ ଟିମ୍ ଗଲା ପରେ କାର୍ଯ୍ୟରେ ଆଉ ଟିକେ ତ୍ୱରାନ୍ୱିତ କରାଯିବ ଏବଂ ଆଉ ଟିକେ ଶୀଘ୍ର ଏମାନଙ୍କୁ ଉଦ୍ଧାର କରାଯିବାର ଯାହା ସୂଚନା ରହିଛି। କିନ୍ତୁ ମୃତାହତ କଥା କହିବାକୁ ଗଲେ ଏବେ ଜଣଙ୍କର ମୃତ୍ୟୁ ହେଇଛି ଏବଂ ଯେଉଁ ବାଣ ଗୋଦାମ
ଜଣଙ୍କର ମୃତ୍ୟୁ ହୋଇଛି ଅବ୍ଦୁଲ ଯାହା ସୂଚନା ରଖୁଛନ୍ତି, ଆହୁରି 5 ଜଣ ଏବେ ବି ଫସି ରହିଛନ୍ତି, ଯେଉଁମାନଙ୍କୁ ଉଦ୍ଧାର କାର୍ଯ୍ୟ କରିବା ପାଇଁ ତ୍ୱରିତ ପ୍ରକ୍ରିୟା ଗ୍ରହଣ କରାଯାଇଛି ଅଗ୍ନିଶମ ବିଭାଗ ତରଫରୁ। କିନ୍ତୁ ବେଆଇନ ଭାବରେ ଦୀର୍ଘ ବର୍ଷ ଧରିକି ବାଣ ଗୋଦାମ ଚାଲିଥିଲେ ବି ପ୍ରଶାସନର ଦୃଷ୍ଟି ଆଗୋଚରରେ ଥିଲା, କୌଣସି ନଜର ନଥିଲା, ଯାହାଫଳରେ ଆଜି ଏତେ ବଡ଼ ଅଘଟଣ ଘଟିଯାଇଛି। ବହୁତ ବହୁତ ଧନ୍ୟବାଦ। ଏ ବାବଦରେ ଅବ୍ଦୁଲ ମହସେନ ଖାନ ବୌଦ୍ଧ ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ।